ସୁସ୍ଥ ଜୀବନ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ଆବଶ୍ୟକ। ବ୍ରେକଫାଷ୍ଟରେ ଆମେ ଆଜି ଓଟ୍ସ ବନେଇବା। ଚାଲନ୍ତୁ ଦେଖିନେବା ମସଲା ଓଟ୍ସର ପ୍ରସ୍ତୁତି। ନମସ୍କାର, ସୁଇଟ୍ କିଚେନ୍ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜିର ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓଟ୍ସ ପାଇଁ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ସ ମଟର, ପିଆଜ, ଟମାଟର ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଚାଲନ୍ତୁ ଦେଖିନେବା ଆଜିର ପ୍ରସ୍ତୁତି। ମୁଁ ଏଇଠି ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ତ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ଆମେ ସେଇଥିରେ ପିଆଜକୁ ଦେଇଦେବା। ମୁଁ ସୋରିଷ ତେଲର ବ୍ୟବହାର କରିଛି, ଆପଣ ଚାହିଁବେ ଯଦି ରିଫାଇନ୍ ତେଲର ବ୍ୟବହାର କରିପାରିବେ। ଓଟ୍ସରେ ପ୍ରାୟ ସୋରିଷ ତେଲ ଦେଲେ ଭଲ ଲାଗେ। ତ ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ପିଆଜ ଏଇଠି ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଇଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲେ କିଛି ସମୟ ଭାଜି ନେଲା ପରେ ଏଇଥିରେ ଆମେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜରକୁ ଆମେ 2-3 ମିନିଟ୍ ପାଇଁ ଭାଜି ନେବା। ଗାଜର ଟିକିଏ ହେଇ ଆସିଲା ବେଳକୁ ଆମେ ସେଥିରେ ଗ୍ରୀନ୍ସ ମଟର ଦେଇଦେବା। ମୁଁ ଏଠି ଗ୍ରୀନ୍ସ ମଟରକୁ ଦେଇଦେଇଛି। ଗ୍ରୀନ୍ସ ମଟର ଆଉ ଗାଜରକୁ କିଛି ସମୟ ଭାଜି ନେଉଛି। ଗ୍ରୀନ୍ସ ମଟର, ଗାଜର ଭାଜିଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଦେବା। ପରିବା ଗୁଡ଼ିକୁ କିଛି ସମୟ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍ ବି ଦେଇଦେଇଛି। ତ ପରିବା ଏଇଠି ଆମର ମୁଁ ସବୁ ମିଶେଇକି ଗୋଳେଇ ଦେଉଛି। ଏବେ ଆମେ ସେଇଥିରେ ଟମାଟର ଦେବା। ପରିବା କିଛି ହେଇଗଲେ ଆମେ ସେଇଥିରେ ଟମାଟୋକୁ ଆଡ଼୍ କରିବା। ତ ଦେଖନ୍ତୁ, ମୋର ଏଇଠି ପରିବା ଟିକେ ହେଇ ଆସିଲାଣି। ଏଥିରେ ମୁଁ ଏବେ ଟମାଟୋ ଦେଇଦେଇଛି। ଟମାଟୋ ଦେଇସାରିଲା ପରେ ଆକୁ କିଛି ସମୟ ଗୋଳେଇ ନେବେ। ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ମସଲା କିଛି ଦେବା। ଯେମିତିକି ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ରାଗକୁ କମ୍ ବେଶୀ କରିପାରିବେ। ଆଉ ଲାଷ୍ଟକୁ ଗରମ ମସଲା ନେଇଛି। ଗରମ ମସଲା ଜାଗାରେ ଆପଣ ମ୍ୟାଗି ମସଲାର ୟୁଜ୍ କରିପାରିବେ। ଏଇଠି ମସଲାକୁ ମୁଁ ସବୁକୁ ଗୋଳେଇ ନେଇଛି। ମସଲା ଗୋଳେଇ ସାରିଲା ପରେ ଆମେ ଏଇଥିରେ କିଛି ସମୟ ଘୋଡ଼େଇ ନେବା, ମାତ୍ର 2 କି 3 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ମସଲା ଟିକେ ସିଝିବା ପାଇଁ ଆମେ ଘୋଡ଼େଇ ନେଲେ ମସଲାର ବାସ୍ନାଟା କମ୍ ହେଇଯିବ। ତ ମୁଁ ଏଇଠି 2-3 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଦେଖନ୍ତୁ, ଏଇଠି ମସଲା ଆମର ସବୁ ହେଇଯାଇଛି। ତ ଏଇଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ଦେଇଦେଉଛି। ମୁଁ ପ୍ୟାକେଟ୍ ମସଲା ଓଟ୍ସ ୟୁଜ୍ କରିଛି, ସେଥିପାଇଁ ମୋର ଗୋଟେ ଗ୍ଲାସ୍ ପାଣିରେ ହେଇଯାଉଛି। ତ ଆପଣ ଓଟ୍ସର ପରିମାଣ ଦେଖିକି ପାଣି ନେବେ। ତ ଏଇଠି ମୁଁ ପାଣି ଫୁଟିବା ପାଇଁ ଆଉ କିଛି ସମୟ ଘୋଡ଼େଇ ନେଲି। ଏଇଠି ମୁଁ ପ୍ୟାକେଟ୍ ବାଲା ମସଲା ଓଟ୍ସ ନେଇଛି। ଏଇଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଏବେ ଏଇଥିରେ ଆମେ ଓଟ୍ସକୁ ଦେଇଦେବା। ଓଟ୍ସ ଆମେ ଏଇଥିରେ ଦେଇଦେଇଛେ। ଆଉ ଗୋଟିଏ ମିନିଟ୍ ପାଇଁ ଘୋଡ଼େଇ ନେବା, ଟିକେ ପାଣି ମରିବା ପାଇଁ। ତ ମସଲା ଓଟ୍ସରେ ଆପଣ ଚାହିଁଲେ ଭେଜିଟେବୁଲ୍ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ ପୂର୍ବରୁ ଭେଜିଟେବୁଲ୍ ଥାଏ। ତ ମୁଁ ଏଥିରେ ପରିବା ଏଇଥିପାଇଁ ପକେଇଛି, ତା ଟେଷ୍ଟଟା ଅଧିକ ଏନହାନ୍ସ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ଓଟ୍ସ। ଗରମା ଗରମ ପରସି ନେବା ମସଲା ଓଟ୍ସ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ।